ଡରାଉଛି ସ୍କ୍ରବ ଟାଇଫସ ପୋକ। ବରଗଡ଼ ଜିଲ୍ଲାରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା। ସେପ୍ଟେମ୍ବର 15 ତାରିଖ ସୁଦ୍ଧା ବରଗଡ଼ ଜିଲ୍ଲାରେ ସ୍କ୍ରବ ଟାଇଫସ ରୋଗରେ ଆକ୍ରାନ୍ତ ହୋଇ 5 ଜଣ ରୋଗୀଙ୍କ ଜୀବନ ଚାଲିଯାଇଛି। ଏହା ସହିତ 6 ଜଣଙ୍କୁ ପଜିଟିଭ ଚିହ୍ନଟ କରାଯାଇଛି। ତେବେ ଗତକାଲି ଜଣେ ରୋଗୀଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଥିବା ବେଳେ ପୁଣି 5 ଜଣ ନୂତନ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ବରଗଡ଼ ଜିଲ୍ଲାରେ ପଜିଟିଭ ସଂଖ୍ୟା 11କୁ ବୃଦ୍ଧି ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା 6ରେ ପହଞ୍ଚିଛି। ସେପଟେ ବରଗଡ଼ ଜିଲ୍ଲାରେ ସ୍କ୍ରବ ଟାଇଫସ ରୋଗର ସ୍ଥିତି ପରଖିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ କ୍ରମେ ବୁଲା ମେଡିକାଲରେ 3 ଜଣିଆ ଡାକ୍ତରୀ ଟିମ୍ ଆସି ସିଡିଏମ୍କୁ ଭେଟି ବିଭିନ୍ନ ଦିଗ, ଆବଶ୍ୟକ କାଗଜପତ୍ରକୁ ନେଇ ଘଟଣାର ତଦନ୍ତ କରୁଛନ୍ତି।
ଟାଇଫସରେ ଆମର ଜିଲ୍ଲାରେ 5ଟା ରିପୋର୍ଟେଡ୍ ଡେଥ୍ ଅଛି, ଯେଉଁମାନଙ୍କର କି ଆଣ୍ଟିଜେନ୍ ଟେଷ୍ଟ ହେଇଛି 4 ଜଣଙ୍କର, ଜଣଙ୍କର ଆଣ୍ଟିବଡି ଆଉ ଆଣ୍ଟିଜେନ୍ ଟେଷ୍ଟ ଦୁଇଟା ହେଇଛି, କିନ୍ତୁ ଏଥିରେ ପଜିଟିଭ୍ ଆସିଛି ଏବଂ ସେମାନଙ୍କର ସେ ଡେଥ୍ଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ ପାଇଁ ଆମର ମେଡ଼ିକାଲ କଲେଜର ଟିମ୍ ଆସିଛନ୍ତି, ଏବେ ପହଞ୍ଚିଛନ୍ତି ସେମାନେ ଇନଭେଷ୍ଟିଗେସନ୍ କରିବେ।
ବିଭିନ୍ନ ଦିଗ ଆଲୋଚନା ହେବ। ପ୍ରଥମ ଜିନିଷଟା ହେଲା ଯେ ଆମର ଯେଉଁ ସ୍କ୍ରବ ଟାଇଫସ ଯେଉଁ ବର୍ତ୍ତମାନ ଏପିଡେମିକ୍ ରୂପେ କୁହାଯାଉଛି, ସେଟା ଏପିଡେମିକ୍ କି ନୁହେଁ, ଆମେ ପ୍ରଥମେ ତଥ୍ୟ ସେଟା ସଂଗ୍ରହ କରିବୁ। ଦ୍ୱିତୀୟ ଜିନିଷଟା ହେଲା ଯେ ଯେଉଁ ମୃତ୍ୟୁ କଥା କୁହାଯାଉଛି, ସେ ମୃତ୍ୟୁ ବାସ୍ତବରେ ସ୍କ୍ରବ ଟାଇଫସ ପାଇଁ ହେଇଛି କି ଅନ୍ୟ କାରଣରୁ ହେଇଛି, ସେଟା ମଧ୍ୟ ତଦନ୍ତ ପରିସରଭୁକ୍ତ। ତୃତୀୟରେ ହେଲା ଯେ ସ୍କ୍ରବ ଟାଇଫସ ରୋକିବା ପାଇଁ ଆମେ ପବ୍ଲିକ୍ ଆୱାରନେସ୍ କିଭଳି ଭାବେ କ୍ରିଏଟ୍ କରିବା କିମ୍ବା ଅନ୍ୟାନ୍ୟ କ'ଣ ପଦକ୍ଷେପ କରାଯାଇପାରିବ। ଚତୁର୍ଥରେ ତା ଡାୟଗ୍ନୋସିସ୍ ଏବଂ ଟ୍ରିଟମେଣ୍ଟ ପାଇଁ କିଭଳି ଭାବରେ ପ୍ରସ୍ତୁତ ଅଛି, ସେସବୁ ମଧ୍ୟ ଆମେ ତଦନ୍ତ କରି ଆମେ ସିଡିଏମ୍, ମାନ୍ୟବର ସିଡିଏମ୍କୁ ରିପୋର୍ଟ ଦେବୁ।
ଅନ୍ୟପଟେ ବରଗଡ଼ ସାଂସଦ ଓ ଜିଲ୍ଲାପାଳ ସ୍କ୍ରବ ଟାଇଫସ ରୋଗୀଙ୍କୁ ନେଇ ଗାଁଠୁ ସହର ସବୁଠି ଲୋକଙ୍କୁ ସଚେତନ କରିବା ପାଇଁ କୃଷି ବିଭାଗ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ଏଗ୍ରିକଲଚର ଡିପାର୍ଟମେଣ୍ଟ, ହର୍ଟିକଲଚର ଡିପାର୍ଟମେଣ୍ଟ ଏବଂ ସିଡିଏମ୍ଓ, ତାର ସାଙ୍ଗରେ ସାଙ୍ଗରେ କୃଷି ବିଜ୍ଞାନ କେନ୍ଦ୍ର, ଇଏ ଚାରିଟା ବିଭାଗର ଅଧିକାରୀମାନଙ୍କର ଗୋଟେ କୋଅର୍ଡ଼ିନେସନ୍ କମିଟି ଗଠନ କରାଯାଇଛି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଉଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ 6ଟା କେସ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆସିକରି ଚିହ୍ନଟ ହେଇଛି। ଯେଉଁମାନେ ପ୍ରାଇଭେଟ୍ ହସ୍ପିଟାଲ ଯାଉଛନ୍ତି, ସେମାନଙ୍କର ମଧ୍ୟ ରିପୋର୍ଟ ତଲବ କରିବା ପାଇଁ ଆଜି ସିଡିଏମ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସ୍କ୍ରବ ଟାଇଫସକୁ ନେଇକି ମଧ୍ୟ ଆମେ ଏଠି ଆଲୋଚନା କରିଲୁ ଏବଂ ଆମ ଜିଲ୍ଲାରେ ଏବେ ଯାଇ 4 ଆଇଡେଣ୍ଟିଫାଇଡ୍ କେସେସ୍ ଆମ ଜିଲ୍ଲା ହସ୍ପିଟାଲରେ ଅଛି ଏବଂ another 2 reportedly have been identified in private establishment। ତ ଆଜି ଆମେ ସିଡିଏମ୍ଓକୁ କହିଛି କି ଯେଉଁ ଜାଗାରେ ବି ପ୍ରାଇଭେଟ୍ରେ ଆମର ସ୍କ୍ରବ ଟାଇଫସର ଟେଷ୍ଟ ହେଇପାରୁଛି, ଡେଲି ରିପୋର୍ଟ ସେଇଠୁ ଗୋଟେ କଲେକ୍ସନ୍ କରିବ, so that we have overall figure of the district in place.
ସେହିପରି ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି।
ସ୍କ୍ରବ ଟାଇଫସ ଉପରେ ବି ଡିସ୍କସ୍ ହେଇଥିଲା। ମାନେ ଆମେ ତାଗିଦ କଲୁ କି ସବୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରାଯାଉ, ଏଇ ଜୀବାଣୁଟା ମାନେ କେମିତି ଲୋକଙ୍କର ପାସକୁ ପହଞ୍ଚୁଛି, କେମିତି ସେମାନେ ରୋଗରେ ଆକ୍ରାନ୍ତ କେମିତି ହେଉଛନ୍, ସେ ଉପରେ ଡିସ୍କସ୍ ହେଲା। ସବୁ ମାନେ ଆୱାରନେସ୍ ପ୍ରୋଗ୍ରାମ କରିକିରି ଲୋକଙ୍କୁ ସଚେତନ କରାଯାଉ, ଏଇ ଗୋଟେ ମିଟିଂରେ ଆଲୋଚନା ହେଲା।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।